ଏମିତି ଶୀତ ସକାଳରେ ଉଷୁମ ଉଷୁମ ଆଳୁ ପରଟା ସହିତ ତରକାରୀ, ଧନିଆ ଚଟଣି ଏବଂ ମଗଜି ଲଡ଼ୁ ସହିତ ଏହାର ମଜା ନିଅନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ହେଇଛି। ତ ଜୁଆଣି ଯେହେତୁ ଏଥିରେ ପଡ଼ିଛି, ତ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି ଆଉ ମସଲାଟା ବି ସବୁଆଡ଼େ ବହୁତ ସୁନ୍ଦର ଭାବେ ସ୍ପ୍ରେଡ଼୍ ହେଇକିରି ଅଛି। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ସ୍ମେଲ୍ ଥାଏ। ତ ଆସନ୍ତୁ ଦେଖିବା ଏତେ କମ୍ ସମୟ ଭିତରେ ଆଉ ଇଜି ପ୍ରୋସେସ୍ରେ ଆମେ କେମିତି ଆଳୁ ପରଟା ସହିତ ଆଜି ସକାଳର ଟିଫିନଟା କରୁଛନ୍ତି। ତ ଆସନ୍ତୁ। ତ ଆମେ ଏବେ ଆଳୁ ପରଟା କରିବା ପାଇଁ ମୁଁ ନେଇଯାଉଛି ଏମିତି 2 କପ୍ ଅଟା, ତେଲ ହାଫ୍ ଚାମଚ, ଲୁଣ, ତା ସହିତ ଜୁଆଣି ଟିକେ ହାତରେ ଏମିତି କ୍ରସ୍ କରିବି। ତାପରେ ଧୀରେ ଧୀରେ ପାଣି ଦେଇ ଦେଇକି ତାକୁ ଆମେ ଏବେ ଦେଖନ୍ତୁ, ମୋର ଗୋଟେ ପୁରା ସଫ୍ଟ do ପ୍ରସ୍ତୁତ ହେଇଗଲା। ତ ଆମେ ଏବେ ତାକୁ ରେଷ୍ଟ କରିବା ପାଇଁ ଏମିତି ଗୋଟେ କଣ୍ଟେନରରେ ରଖିକି ବନ୍ଦ କରିଦେବା। ଏବେ ଆଳୁର ଚୋପା ଛାଡ଼ିଗଲା। ଏମିତି ହାଫ୍ ଚାମଚ ଖଣ୍ଡେ ଲୁଣ ମୋର ତାତିଗଲାଣି। ଜିରା ହାଫ୍ ଚାମଚ ପକାଇଦେଲି। ଆଉ ଏଠି ଶୁଖିଲା ଲଙ୍କା ତ ପକାଇବାନି, ସେଥିପାଇଁ ମୁଁ କଷି କଷି କଞ୍ଚା। ତାପରେ ପିଆଜ ଗୋଟେ, ତାପରେ ଟମାଟୋ ଗୋଟେ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମିଶେଇ ଭାଜିଦେବା। ଇଏ ସିଝି ଆସି ସାରିଲା ପରେ ଏଥିରେ ଆଡ଼୍ କରିବା। ଧନିଆ ପତ୍ରକୁ ପକାଇଦେବା, ଏପଟ ସେପଟ କରିଦେବା, ଭାଜିଦେବା। ତାପରେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ତାରି ଭିତରେ ଥଣ୍ଡା ହେଇଗଲା ପରେ ଆମେ ଅଟାରେ ଷ୍ଟଫିଂ ଦେଇକି ରୁଟି ପ୍ରସ୍ତୁତ କରିବା। ଇଏ ଆମର ଏବେ ଆମର ଦେଖନ୍ତୁ ଷ୍ଟଫିଂ ସବୁ ଥଣ୍ଡା ହେଇଯାଇଛି ଆଉ ଅଟା ବି ଏଠି ଯେଉଁ ମୁଁ ଦଳିକି ରଖିଥିଲି, ସେ ବହୁତ ସୁନ୍ଦର ନରମ ହେଇଯାଇଛି। ଟିକେ ବଡ଼ ସାଇଜ୍ର ଗୁଳା ପ୍ରସ୍ତୁତ କରିବା। ମୁଁ ଏବେ ଏମିତି ତାକୁ ଗୋଲା ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ତା ଦେହରେ ଟିକେ ଅଟା ହାତରେ ଲାଗିବ, ତେଣୁ ଅଟା ହାତ ଟିକେ ଦେଇକି ତାକୁ ତା ଭିତରେ ଷ୍ଟଫିଂ କରିବା ଆଳୁର ଷ୍ଟଫିଂ। ତ ଏବେ ଯେମିତି କାକରା ପିଠା କରନ୍ତି, ସେ ଟାଇପ୍ର ତାକୁ କରି ଏମିତି ୟା ଭିତରେ ଇଏ ଆଳୁର ଷ୍ଟଫିଂ ଏମିତି ଟିକେ ହାତରେ ପ୍ରେସ୍ କରିଦେବା, ତାକୁ ସବୁ କରିବା। ସେଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ କରିଦେଉଛି। ଦେଖନ୍ତୁ, ମୁଁ ସେମିତି ଷ୍ଟଫିଂ ଭରି କରିକି ସବୁ ଗୁଳା ଗୁଡ଼ାକ କରିଦେଲି। ତ ଏବେ ଆମେ ଟିକେ ଅଧିକା ଅଟା ଦେଇକି ଆକୁ। ତ ମୋର ବର୍ତ୍ତମାନ ରୁଟିଟା ହେଇଗଲା। ତ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ ଏମିତି କରିଦେବା ଦେବି। ତ ମୋର ଏମିତି ଆଳୁ ପରଟା ଦେଖନ୍ତୁ, 5ଟା ଯାକ ମୁଁ ଏମିତି ବେଲିଦେଲି। ତ ଏବେ ତାକୁ ଭାଜିବା ପଲମରେ। ତ ମୁଁ ଏବେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି, ଯେଉଁଥିରେ କି ତାତିଗଲାଣି ମୋର। ମୁଁ ଏମିତି ରୁଟି ଗୋଟେ ଗୋଟେ ପକାଉଛି। ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଦେବା, ତାପରେ ତ ଏବେ ଆମେ ଏଥିରେ ତେଲ ଏମିତି ଗୋଟେ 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 ଚାମଚ ଏପଟ ସେପଟ କରି ଦେଇଦେବା। ତେଲଟା ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। କେତେ ସୁନ୍ଦର ଫୁଲୁଛି ରୁଟିଟା। ଏମିତି ଚାରିପଟକୁ ଚାପି ଚାପିକି ଭାଜିଲେ ସବୁ ପଟକୁ ସିଝିବ ରୁଟିଟା। ଟିକେ ମୋଟା ଯେହେତୁ ଅଛି, ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଲେ ରୁଟିଟା ସିଝିବାକୁ ସୁବିଧା ହେବ। ତ ଇଏ ସବୁ ପଟକୁ ମୁଁ ଗୋଟେ ଚାମଚ, ଟୋଟାଲ ଗୋଟେ ଚାମଚ ତେଲ ଦେଇଥିଲି। ତ ସେ ଗୋଟେ ଚାମଚ ତେଲରେ ଦୁଇ ପଟ ଯାକ ମୋର ବଢ଼ିଆ ସେ